ବର୍ତ୍ତମାନ ଯାହା ସୂଚନା ମିଳୁଛି, 40 ଡିଗ୍ରୀ ଉପରେ 10 ସହର। ତେବେ ସୂଚନା ଅନୁସାରେ ରାଜ୍ୟରେ ତାତିର ତାଉ ଜାରି ରହିଛି। ଲଗାତାର 3 ଦିନ ହେବ ରାଜ୍ୟରେ ଏକାଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ସହ ଅନେକ ସହରରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଛି। ବୁଧବାର ରାଜ୍ୟରେ 10ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 41.8 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲାରେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ମାଲକାନଗିରି ଜିଲ୍ଲାରେ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ବଲାଙ୍ଗୀରରେ 41.5 ଡିଗ୍ରୀ, ଅନୁଗୁଳରେ 41.3 ଡିଗ୍ରୀ, ଭବାନୀପାଟଣାରେ 41 ଡିଗ୍ରୀ, ଝାରସୁଗୁଡ଼ାରେ 40.8 ଡିଗ୍ରୀ, ନୟାଗଡ଼ରେ 40.6 ଡିଗ୍ରୀ, ସମ୍ବଲପୁରରେ 40.4 ଡିଗ୍ରୀ ଓ ତାଳଚେରରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମଲହରୀ ପରିସ୍ଥିତି ପୂର୍ବଭଳି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷକରି ଆହୁରି 3 ଦିନ ପର୍ଯ୍ୟନ୍ତ ତାତି ସାଙ୍ଗକୁ ପ୍ରବଳ ଖରା ହେବା ନେଇ ପାଣିପାଗ କେନ୍ଦ୍ର କହିଛି। ଦିନ ଭଳି ରାତିରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବା ଆଶଙ୍କା କରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ଗ୍ରୀଷ୍ମ ଲହରୀ ଓ ଉଷ୍ମ ରାତି ଚେତାବନୀ ଜାରି କରାଯାଇଛି। ଗୁରୁବାର ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ଖରା ଅନୁଭୂତ ହେବାକୁ ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ସେହିପରି ରାତିରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, କେନ୍ଦୁଝର, କନ୍ଧମାଳ ଓ ନୟାଗଡ଼ରେ ଅଧିକ ତାତି ଅନୁଭୂତ ହେବା ସହ ଏଠାରେ ରାତି ବେଳା ସ୍ୱାଭାବିକ ତୁଳନାରେ 4.5ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଅନ୍ୟପଟେ 6 ତାରିଖ ପର୍ଯ୍ୟନ୍ତ ଉଭୟ ଦିନ ଏବଂ ରାତିରେ ତାପମାତ୍ରା ଅଧିକ ରହିବା ସହ 6 ତାରିଖ ଉପରଓଳି କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା ରହିଛି। ସେହିଦିନ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା ଥିବା ବେଳେ 7 ତାରିଖଠାରୁ କାଳବୈଶାଖୀର ପ୍ରକୋପ ବୃଦ୍ଧି ପାଇବ। 7 ତାରିଖରୁ ଅଧିକ ଜିଲ୍ଲାରେ ଏହାର ପ୍ରଭାବ ରହିବା ସହ ବିଜୁଳି, ଘଡ଼ଘଡ଼ି ଓ ପବନର ବେଗ କିଛି ଜିଲ୍ଲାରେ 40ରୁ 50 କିମି ରହିବ। ଫଳରେ ବର୍ତ୍ତମାନ ତୁଳନାରେ କିଛିକାଂଶରେ ତାପମାତ୍ରା ହ୍ରାସ ପାଇବ।